କରୋନା ଯୋଗୁଁ ଲାଗିଥିବା କଟକଣା ଅନେକଙ୍କ ପାଇଁ ଦୁର୍ଦ୍ଦଶା ନେଇ ଆସିଛି। ବିଶ୍ୱ ମହାମାରୀକୁ ରୋକିବା ପାଇଁ ଏହାକୁ ସମସ୍ତେ ସ୍ୱାଗତ ବି କରୁଛନ୍ତି, କିନ୍ତୁ ଅନେକ ଏହି ତାଲାବନ୍ଦ ଫଳରେ ଅସୁବିଧାରେ ପଡୁଛନ୍ତି। ରାଉରକେଲାରେ ଠିକା ଶ୍ରମିକ ଭାବରେ କାମ କରୁଥିବା ଉତ୍ତରପ୍ରଦେଶର 10 ଜଣ ଯୁବକ ଏବେ ନିଜ ଘର ଅଭିମୁଖେ ବାହାରିଛନ୍ତି। ତେବେ ଗାଡ଼ି ମଟର ଚାଲୁ ନଥିବା ବେଳେ ସେମାନେ ରାଉରକେଲାରୁ ଉତ୍ତରପ୍ରଦେଶକୁ ପାଦରେ ଚାଲି ଚାଲି ଯାଉଛନ୍ତି। ଗତକାଲି ରାତିରେ ସେମାନେ ଦୀର୍ଘ 30 କିଲୋମିଟର ବାଟ ଚାଲି ଚାଲି କୁଆରମୁଣ୍ଡାରେ ପହଞ୍ଚିଥିଲେ। ଭୋକ ଉପାସରେ ସେମାନେ ଚାଲିଛନ୍ତି। ଏପରିକି ପ୍ରଶାସନକୁ ଏନେଇ ସୂଚନା ଦେଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ ହେଉଛି। ଅନ୍ୟପଟେ ରାଜ୍ୟ ସରକାର ଏବଂ ଅନ୍ୟ ରାଜ୍ୟମାନଙ୍କୁ ସେଠାରେ ଅଟକିଥିବା ଓଡ଼ିଆଙ୍କ ପାଇଁ ସୁବିଧା କରିବାକୁ ଅନୁରୋଧ କରିଥିବା ବେଳେ ଅନ୍ୟ ରାଜ୍ୟର ବ୍ୟକ୍ତି ଓଡ଼ିଶାରେ ଅଟକି ରହିଥିଲେ ସେମାନଙ୍କର ସୁବିଧା କଥା ଉଲ୍ଲେଖ କରିଛନ୍ତି।
कहाँ से आ रहे हैं आप?
राउरकेला से।
कहाँ जा रहे हैं?
यूपी सुल्तानपुर।
तो राउरकेला से अभी चलते चलते आए हैं?
जी सर।
कितना टाइम से चले हैं?
सर, वही 5:30 बजे से।
कहाँ पे काम करते थे राउरकेला में?
राउरकेला लेबर चौक से।
क्या घर कहाँ पे है?
हैं?
घर कहाँ पे आपका?
यहाँ का तो वहाँ।
वहाँ पे कहाँ पे घर?
सुल्तानपुर यूपी।
सुल्तानपुर यूपी में। कैसे जाएंगे आप लोग?
पैदल जाएंगे सर।
पैदल जाएंगे?
जी सर।
कितने जन हैं आप लोग?
हम लोग 9 हैं सर।